ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଗତକାଲି +2ର ଥାର୍ଡ଼ ଫେଜ୍ ଆଡ଼ମିସନ୍ ପାଇଁ ନୋଟିସ୍ ବାହାରି ଯାଇଛି, ଯାହାକି ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଥିଲି। ସେଥିରେ ଆପଣମାନଙ୍କର ମୁଖ୍ୟତଃ ସବୁଠୁ ବଡ଼ ପ୍ରଶ୍ନ ଥିଲା ଯେ କି ମୁଁ ଆବେଦନ କରିପାରିବି କି? ସେଥିପାଇଁ ଆପଣମାନେ ବହୁତ କଣ୍ଡିସନ୍ ମଧ୍ୟ ଲେଖିଥିଲେ। କାଲି ମୁଁ ଟିକେ ବ୍ୟସ୍ତ ଥିଲି ଅବଶ୍ୟ, ସେଥିପାଇଁ ଆପଣମାନଙ୍କର ଡିଟେଲ୍ସରେ ଆନ୍ସର୍ ଦେଇନାହିଁ। ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ଏଇ ଭିଡ଼ିଓରେ ଦେବା ପାଇଁ ଚେଷ୍ଟା କରିଛି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାରେ ବିଲକୁଲ ବି କଞ୍ଜୁସି କରିବେନି। ହଁ ଷ୍ଟୁଡେଣ୍ଟସ୍, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ ଯେ କି କିଛି ପିଲା ପଚାରିଥିଲେ, ଏଥିରେ NCC certificate କାମ ଦେବ କି, SC ST certificate କାମ ଦେବ କି? ଦେଖନ୍ତୁ, କୌଣସି ପ୍ରକାର ୱେଟେଜ୍ ରିଜର୍ଭେସନ୍ ଏ ସିଲେକ୍ସନରେ ରହିବ ନାହିଁ। ସ୍ପଷ୍ଟ ହେଲେ ଆପଣ। ତାପରେ ମଧ୍ୟ ପିଲାମାନେ ପଚାରିଥିଲେ ଯେ କି ମୁଁ ଗୋଟେ କଲେଜରେ ଅଲରେଡ଼ି ଆଡ଼ମିସନ୍ କରିଦେଇଛି, ଏବେ କ'ଣ ମୁଁ ଆପ୍ଲାଏ କରିପାରିବି? ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଯେଉଁ ନିୟମ ରହିଛି, ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ସେଇଟାକୁ ବୁଝେଇ ଦେଉଛି ଆଗେ। ଦେଖନ୍ତୁ, ଯେଉଁମାନେ ଫାଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି କଲେଜରେ ସେମାନେ ସିଲେକ୍ଟ ହେଇନାହାନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଆହୁରି ମଧ୍ୟ ମୁଁ କହି ରଖୁଛି, ଶୁଣନ୍ତୁ, ଯେଉଁ ଲଗ୍ଇନ୍ ଆଇଡ଼ିରେ ଆପଣ ଆପ୍ଲାଏ କରିଥିଲେ, ସେଇ ଲଗ୍ଇନ୍ ଆଇଡ଼ିରେ ପୁଣି ଥରେ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କୁ CF ପାଇଁ ଫିସ୍ ଦେବାକୁ ପଡ଼ିବ ନାହିଁ। ଆହୁରି ଦେଖନ୍ତୁ, କେଉଁ ପିଲାମାନେ ଆବେଦନ କରିପାରିବେ ନା, ସପୋଜ ଆପଣ ଫାଷ୍ଟ ଫେଜ୍ରେ ସିଲେକ୍ଟ ହେଇଥିଲେ, ତାପରେ ଆପଣ ସ୍ଲାଇଡ୍ ଅପ୍ କରିଥିଲେ, କିନ୍ତୁ ଆପଣ ଯେଉଁ କଲେଜ ଉପର ଅପସନ୍କୁ ଯେଉଁ ସ୍ଲାଇଡ୍ ଅପ୍ କରିଥିଲେ, ସେଥିରେ କିଛି ବି ସିଲେକ୍ସନ୍ ଆସିଲା ନାହିଁ, ତେବେ ମଧ୍ୟ ଆପଣ ଥାର୍ଡ଼ ଫେଜ୍ରେ ଆବେଦନ କରିପାରିବେ। ଆହୁରି ମଧ୍ୟ ମନେ ରଖନ୍ତୁ, ଫାଷ୍ଟ ଫେଜ୍ ହେଉ କିମ୍ବା ସେକେଣ୍ଡ ଫେଜ୍ ହେଉ, ଆପଣ ଯେଉଁ ଆବେଦନ କରିଥିଲେ, ସେଥିରେ ଯେଉଁ ଅପସନ୍ ଦେଇଥିଲେ, ସେଇ ଅପସନ୍ ଗୁଡ଼ିକରେ ଯଦି ଆପଣ ଲୋୟର ଅପସନ୍ରେ ବର୍ତ୍ତମାନ କୌଣସି କଲେଜରେ ଆଡ଼ମିସନ୍ କରିଛନ୍ତି, ଅପର ଅପସନ୍ରେ ଆପଣଙ୍କୁ ଚାନ୍ସ ମିଳିନାହିଁ, ତେବେ ମଧ୍ୟ ଆପଣ ଏହି ଥାର୍ଡ଼ ଫେଜ୍ରେ ଆପ୍ଲାଏ କରିପାରିବେ। ଆହୁରି ମଧ୍ୟ ଶୁଣି ରଖନ୍ତୁ, ଯଦି ଆପଣ ଏପର୍ଯ୍ୟନ୍ତ ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍ରେ ଆବେଦନ କରିନଥିଲେ, ତେବେ ମଧ୍ୟ ଆପଣଙ୍କ ପାଇଁ ଚାନ୍ସ ଅଛି, ଆପଣ ଫ୍ରେଶ୍ ଆପ୍ଲାଏ କରିପାରିବେ। ତେଣୁ ବହୁତ ପିଲା ପ୍ରଶ୍ନ କରୁଛନ୍ତି ଯେ କି ମୋର ଫାଷ୍ଟ ପ୍ରିଫରେନ୍ସ କଲେଜରେ ଆସିଯାଇଛି, ଯଦି ମୁଁ ଏବେ କ'ଣ ଆପ୍ଲାଏ କରିପାରିବି କି? ଦେଖନ୍ତୁ, ଫାଷ୍ଟ ପ୍ରିଫରେନ୍ସ କଲେଜରେ ଯଦି ଆସିଯାଇଛି, ଆପଣ ଆବେଦନ ଆଉ କରନ୍ତୁ ନାହିଁ। ବାକି ରହିଲା, କିଛି ପିଲା ଚାହୁଁଛନ୍ତି କଲେଜ ଚେଞ୍ଜ କରିବା ପାଇଁ। ଯଦି କଲେଜ ଚେଞ୍ଜ କରିବା ପାଇଁ ଆପଣ ଚାହୁଁଛନ୍ତି, ତ ଆପଣ ଫ୍ରେଶ୍ ଆବେଦନ କରିନିଅନ୍ତୁ ମୋ ମତରେ। ତାପରେ କିଛି ପିଲା ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ମୁଁ କହିବି ଆପଣ ଫ୍ରେଶ୍ ଆବେଦନ କରିନିଅନ୍ତୁ, ବେଟର୍ ରହିବ। ଆଉ ଯେଉଁ ପିଲାମାନେ ବିଭିନ୍ନ କାରଣରୁ ଯେଉଁ କଲେଜରେ ବର୍ତ୍ତମାନ ସୁଦ୍ଧା ଆଡ଼ମିସନ୍ କରିଛନ୍ତି, ସେ କଲେଜ ଚେଞ୍ଜ କରିକି ଅନ୍ୟ ଗାଁ ପାଖ କଲେଜକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଆପଣ ଫ୍ରେଶ୍ ଆବେଦନ କରିଦିଅନ୍ତୁ, ସବୁଠାରୁ ବେଷ୍ଟ। ଏଇଠି ମଧ୍ୟ ଆପଣ ମନେ ରଖନ୍ତୁ, ଯେତେବେଳେ ଫ୍ରେଶ୍ ଆବେଦନ କରିବେ, ଆପଣଙ୍କୁ ନୂଆ ଲଗ୍ଇନ୍ ID ଏବଂ ଫୋନ୍ ନମ୍ବର ଅଲଗା ଦେବାକୁ ପଡ଼ିବ। ସେଇ ପୁରୁଣା ମେଲ୍ ID ଏବଂ ଫୋନ୍ ନମ୍ବରରେ ଆପଣଙ୍କର ହେବ ନାହିଁ। ଆଉ ଆପଣଙ୍କୁ ମଧ୍ୟ CF fees ଭରିବାକୁ ପଡ଼ିବ, ଏଇଟା ମଧ୍ୟ ଜାଣି ରଖନ୍ତୁ। ଯେହେତୁ ଏଇଟା +2 ପିଲାମାନଙ୍କ ପାଇଁ ଲାଷ୍ଟ ଚାନ୍ସ, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଯେତେବେଳେ ବି ଆପ୍ଲାଏ କରିବେ, କେୟାରଫୁଲି ଆପ୍ଲାଏ କରିବେ। ଯାହା ବି କିଛି ତା ଦେହରେ ଇନଫର୍ମେସନ୍ ଦେବେ, ପ୍ରପର୍ ଦେବେ, କିଛି ଭୁଲ ଭାଲ ଦେବେ ନାହିଁ, କାରଣ କୌଣସି ପ୍ରକାର ଏରର କରେକ୍ସନ୍ ପାଇଁ ସୁଯୋଗ ଆପଣଙ୍କୁ ଦିଆଯିବ ନାହିଁ। ତେଣୁ ଆପଣଙ୍କର ମଧ୍ୟ CFଟି କ୍ୟାନସଲ୍ ହେଇଯିବାର ସମ୍ଭାବନା ରହିବ, ଯଦି ଆପଣ କୌଣସି ଭୁଲ ଭାଲ ଇନଫର୍ମେସନ୍ ଦିଅନ୍ତି। ଆହୁରି ମଧ୍ୟ ଆପଣ ମନେ ରଖନ୍ତୁ ଯେ କି 18 ନଭେମ୍ବର 2021 11:30 ପରଠାରୁ 22 ନଭେମ୍ବର 2021 11:55 ପର୍ଯ୍ୟନ୍ତ ଆପଣମାନେ ଥାର୍ଡ଼ ଫେଜ୍ ପାଇଁ ଆବେଦନ କରିପାରିବେ ଥ୍ରୁ ସାମ୍ସରେ। ଦେଖନ୍ତୁ, ଡେଟ୍ ହେଲା 18ରୁ 22। ଆପଣମାନଙ୍କର 24 ନଭେମ୍ବର 3ଟାରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯାହାକି ୱେଟିଂ ଲିଷ୍ଟ ମଧ୍ୟ ତା ଦେହରେ ପ୍ରକାଶ ପାଇବ। ଆପଣମାନଙ୍କୁ ମୁଁ ଗତକାଲି ବି କହିଥିଲି, ଆପଣମାନଙ୍କୁ କୌଣସି ପ୍ରକାର କିଛି ବି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା ପରେ ଆପଣମାନେ ଆଡ଼ମିସନ୍ କରିପାରିବେ। 25 ନଭେମ୍ବର 10ଟା ଠାରୁ 26 ନଭେମ୍ବର 4ଟା ମଧ୍ୟରେ ଆପଣମାନେ ଆଡ଼ମିସନ୍ କରିନେବେ। ଯେଉଁ ପିଲାମାନଙ୍କର ୱେଟିଂ ଲିଷ୍ଟରେ ଥିବ, ସେମାନେ କ'ଣ କରିବେ ନା ରେଜିଷ୍ଟ୍ରେସନ୍ କରିବେ 26 ନଭେମ୍ବର 4ଟା 15 ଠାରୁ। 4ଟା ସୁଦ୍ଧା ଆପଣମାନଙ୍କର ଆଡ଼ମିସନ୍ ସରିଯିବ। ତାପରେ ଯେଉଁ ପିଲାମାନେ ୱେଟିଂରେ ଥିବେ, ସେମାନେ ରେଜିଷ୍ଟ୍ରେସନ୍ କରିବେ 4ଟା 15ରୁ 26 ତାରିଖ ଦିନ 27 ନଭେମ୍ବର 2ଟା ମଧ୍ୟରେ ସେମାନେ ରେଜିଷ୍ଟ୍ରେସନ୍ କରିବେ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ, ସେମାନଙ୍କର ସିଲେକ୍ସନ୍ ଲିଷ୍ଟ କଲେଜରେ ବାହାରିବ 27 ନଭେମ୍ବର 4ଟା ବେଳେ ଏବଂ ସେମାନଙ୍କର ମେରିଟ୍ ଲିଷ୍ଟରେ ନାଁଟା ଆସିଗଲା ପରେ ସେ ପିଲାମାନେ ଆଡ଼ମିସନ୍ କରିବେ 27 ନଭେମ୍ବର 4ଟା ଠାରୁ 29 ନଭେମ୍ବର 5ଟା ମଧ୍ୟରେ। ଏବଂ ସବୁ ପିଲାମାନଙ୍କର ଆଡ଼ମିସନ୍ ସରିଗଲା ପରେ 30 ନଭେମ୍ବର 5ଟା ବେଳକୁ ସାମ୍ସରେ ସବୁ ପିଲାମାନଙ୍କର ନାମ ଆସିଯିବ। ଇଏ ହେଉଛି ଫୁଲ୍ ପ୍ରୋସିଜିଓର, ଆପଣଙ୍କୁ ମୁଁ ବୁଝେଇ।